Praise the Lord. ମୁଁ ପାଷ୍ଟର ସୁବୋଧ ଜେନା, ସିଓନ ଚର୍ଚ୍ଚ, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ, ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଦ୍ଭୁତ କାର୍ଯ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ। ଯେପରି ଆମେ ଏବ୍ରୀ ତାର 13ର 8 ପଦରେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ଆଜି ଆମ ଗହଣରେ ଜଣେ ବ୍ୟକ୍ତିଙ୍କର ପରିଚୟ ମୁଁ କରିବା ପାଇଁ ଚାହୁଁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଅଦ୍ଭୁତ ଭାବେ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ସେ ଭଉଣୀ ଏକ ବିଜାତୀୟ ପରିବାରର ଥିଲେ। ଅଦ୍ଭୁତ ଭାବରେ ପ୍ରଭୁ ତାଙ୍କୁ ଶାରୀରିକ ସୁସ୍ଥତା ଦେଲେ। ପ୍ରଭୁ ତାଙ୍କ ଜୀବନରେ ଆତ୍ମିକ ଆଶୀର୍ବାଦ ଦେଲେ। ଆଉ ମୁଁ ଆନନ୍ଦିତ, ସେ ଭଉଣୀ ପୁଣି ତାଙ୍କର ସ୍ୱାମୀ ଆମମାନଙ୍କ ଗହଣରେ ଅଛନ୍ତି। ଆଉ ଆସୁ ଆମେ ତାଙ୍କ ମୁଖରୁ ସେ ଜୀବନ୍ତ ସାକ୍ଷ୍ୟ ଶୁଣିବା ପାଇଁ ଯିବା। ଆଉ ଏ ସାକ୍ଷ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଉତ୍ସାହିତ ହୁଅନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ପୁଣି ଅନେକ ନୂତନ ନୂତନ ଭିଡ଼ିଓ ମାନ ଆଗାମୀ ଦିନରେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଧନ୍ୟବାଦ।
Hallelujah, praise the Lord. ମୋ ନାଁ ଇନ୍ଦୁମତୀ ଖଡ଼ିକାର। ମୁଁ ଗୋଟେ ହିନ୍ଦୁ ପରିବାରରୁ ଆସିଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ, ଆଜିକି 6 ବର୍ଷ ତଳେ ମୁଁ ଯେ କଷ୍ଟରେ ଥିଲି, ପ୍ରଭୁ ମୋତେ ଏତେ ସୁସ୍ଥ କରିଅଛନ୍। ମୁଁ ସେଟା ମୋ ଜୀବନର ବହୁତ ଦୁଃଖର ଦିନ ସେଟା ଥିଲା। ପ୍ରଭୁଙ୍କର ଧନ୍ୟବାଦ ହଉ। ବହୁତ କଷ୍ଟରେ ଥିଲି ଯେ କି ମୋର ଶରୀରରେ ଏତେ ବ୍ୟଥା ଥିଲା, ଅଣ୍ଟା ଯନ୍ତ୍ରଣା ଥିଲା, ମୁଁ ଟିକେ ବି ଠିଆ ଉଠି ନେଇ ପାରୁଥାଇ, ଚାଲି ନେଇ ପାରୁଥାଇ, ବସି ନେଇ ପାରୁଥାଇ। ମୁଁ ସଦାବେଳେ ଖଟରେ ଶୋଇଥିବି। ଯେତେ ମେଡ଼ିସିନ ଖାଇଛେ, ଯେତେ ମନ୍ଦିର, ଯେତେ ପୂଜା ପାଠ, ମୁଁ ବହୁତ ପୂଜା କରେ, ବହୁତ ମନ୍ଦିର ଯାଏ, ମୁଁ ବହୁତ ଭଗବାନ ମାନକେ ମାନେ, ଫିର୍ ବି ମୋତେ କେବେ ଆନନ୍ଦ ନେଇଥେ ମୋର୍ ଜୀବନରେ କି କେବେ ଖୁସି ନେଇଥେ। ଖାଲି ମୋତେ ଅଣ୍ଟା ଦୁଖୁଥିବା, ନହେଲେ ଗୋଡ଼ ହାତ ଦୁଖୁଥିବା, ଅଣ୍ଟାରୁ ତଲକେ ମୋତେ ଖାଲି ଝୁନଝୁନି ଖାଇବା, ଟୋଟାଲି ମୁଁ ତଳେ ବସି ନାଇଁ ପାରୁଥାଇ। ପ୍ରଭୁର ଧନ୍ୟବାଦ ହଉ ପିତା ପରମେଶ୍ୱର। ମୋର୍ ଜୀବନରେ ବହୁତ ଆନନ୍ଦ ଏବେ ମୁଇଁ ପାଇଅଛେ। ମୋର୍ ବହୁତ ଗୁରୁଗୁନିଆ ବି କରିଛୁ, ବହୁତ ମନ୍ଦିର ବି। ପ୍ରତ୍ୟେକ ଲୋକ କହିଲେ ମେଡ଼ିସିନ ଖାଇଲାକି ମୋତେ ରିଆକ୍ସନ୍ ହେଲା, କହିଲେ କିଡ଼ନୀ ଖରାପ ଥିବା, କିଡ଼ନୀ ଟେଷ୍ଟ କର। କିଡ଼ନୀ ଟେଷ୍ଟ କଲୁ। ଥାଇରଏଡ଼ ଥିବା, ଥାଇରଏଡ଼ ଟେଷ୍ଟ କର। ଥାଇରଏଡ଼ ଟେଷ୍ଟ ବି କଲୁ, କିଛି ନାହିଁ, ସବୁ ନର୍ମାଲ ବାହାରିଲା। ଡକ୍ଟର ମାନକେ ଦେଖିଲୁ, ଅଣ୍ଟାରେ କାଣା ପ୍ରୋବ୍ଲେମ୍ ଥିବା, ଅଣ୍ଟା ହାଡ଼ ଭାଙ୍ଗିଥିବା ବୋଲି କହିଲାକେ ସେଇଟା ବି ଟେଷ୍ଟ କଲୁ। ଦୁଇଥର ନେଇ, ତିନି ଥର ନେଇ, ଚାରି ଥର, ପାଞ୍ଚ ଥର ଟେଷ୍ଟ କଲୁ, କିଛି ନାହିଁ, ସବୁ ନର୍ମାଲ ଥିଲା। ଫିର୍ ବି ମୁଁ ଅଣ୍ଟାରୁ ତଳକେ ଟୋଟାଲି ବସି ନାଇଁ ପାରୁଥାଇ, ଚାଲି ନାଇଁ ପାରୁଥାଇ, ସଦାବେଳେ ଖଟରେ ଶୋଇଥିବି। ବହୁତ ମେଡ଼ିସିନ, ବହୁତ ଡକ୍ଟର ଦେଖିଛୁ ଆମେ, କଟକ, ଭୁବନେଶ୍ୱର ବି ଯାଇଛୁ, ପୁରୀ ମନ୍ଦିର ଗଲୁ, ଶିରିଡ଼ି ମନ୍ଦିର ଗଲୁ, ଯେ କି ସେନକେ ଗଲେ ସମସ୍ତଙ୍କର ଦୁଃଖ ଦୂର ହେସି ବୋଲି ଆମେ ଶିରିଡ଼ି ଗଲୁ, ଶନି ସିଂନାପୁର ଗଲୁ। ସେନେ ତେଲ ଚଢ଼େଇଲେ ଯେତେ ଦୁଃଖ ଥିସି ସବୁ ଚାଲି ଯାଇସି। ଶନି ସିଂନାପୁର ବି ଗଲୁ, ମାତ୍ର କିଛି ଲାଭ ନେଇ ହେଲା। ଇନକେ ଆସିଲା କି ପ୍ରତ୍ୟେକ ଲୋକ କହିଲେ ମନ୍ଦିରରେ ଯାଇକିନା ପାଣି ରୁକାଅ ବୋଲାକେ ପାଣି ବି ଯାଇକିନା ଢାଲୁ। 1.5 ବର୍ଷ ଗଲୁ ମନ୍ଦିରକେ, ଫିର୍ ବି କିଛି କିଛି ଫଳ ନାଇଁ ମିଳିଲା। ସେ କଷ୍ଟକେ କଷ୍ଟ ଆର୍ ଅଧିକ ସିନା ହେବା। ପ୍ରତ୍ୟେକ ଲୋକ କହିଲେ ଶନି ମେଳା କର, ଗ୍ରହ ଖରାପ ଅଛେ। ଘରେ ଶନି ମେଳା ବି କଲୁ। ଫାର୍ଷ୍ଟ ବର୍ଷ କଲୁ, ଆମ ଘରେ ବହୁତ ଝଗଡ଼ା ହେଲା। ସେକେଣ୍ଡ ବର୍ଷ ଯେବେ ଶନି ମେଳା କଲୁ, ମା ଛାତ ଉପରୁ ପଡ଼ିଗଲେ। ତୃତୀୟ ଆଉ ନାଇଁ ନା, ମୁଁ ଶନି ମେଳା ନାଇଁ କରେ ବୋଇଲି। ସେଥିରେ ଫେର୍ ମୋତେ ବହୁତ ଦୁଃଖ, ମୋର ଶରୀରଟା କମ୍ ଏକା ନାଇଁ ହଉଥାଏ, ଆର୍ ଅଧିକ ବଢ଼ୁଥିଲା। ଆଚ୍ଛା, ଆୟୁର୍ବେଦିକ ମେଡ଼ିସିନ କର ବୋଇଲାକେ ଆମେ ଆୟୁର୍ବେଦିକର କଲୁ, ଯେ କି ଦିନକେ ମୋତେ 7ଟା 8ଟା ଇଞ୍ଜେକ୍ସନ୍ ନେବାକେ ପଡ଼େ। ଏମିତି କରି ମୋତେ ମାସ ମାସ ଇଞ୍ଜେକ୍ସନ୍ ନେବାକୁ ପଡ଼େ। ଲାଷ୍ଟକେ ସେ ଇଞ୍ଜେକ୍ସନ୍ ମୋତେ ରିଆକ୍ସନ୍ କଲା ଯେ ଗୋଟେ ଅଙ୍ଗ ମୋର ପାରାଲାଇସ୍ ହେଇଗଲା।
ପାରାଲିସିସ୍ରେ ବାତ ହେଇଯାଇଛେ ବୋଲିକିନା ପ୍ରତ୍ୟେକ ଆଡ଼େ ନେଲେ ସେ ଯେ ସେଟା କିଛିରୁ ମୁଇଁ ଶାନ୍ତି ନାଇଁ ପାଇ। ସେ ଦରଦକେ ଦରଦ ରହିଲା। ମୁଁ ସଦାବେଳେ କହେ, ଏମିତି କେନ୍ ଜାଗା ନେଇ ନା କି ଯେନେ ମୁଇଁ ଭଲ ହେବି, ଏମିତି କୋ କେନ୍ ଭଗବାନ ନେଇ ନା ଯେ ମୋକେ ସବୁ ଭଗବାନକେ ମୁଇଁ ଡାକିଛେ, ସବୁ ଜାଗା ଯାଇଛେ, କେବେ ଫେର୍ ଆରାମ ନାଇଁ ପାର। ମୁଁ କାଁ ଯେତେ କଷ୍ଟ, ମୋତେ ବିଷ ଆଣିଦିଅ, ମୁଁ ଖାଇଦେବି। ଯେତେ କଷ୍ଟ ହେଉଛି କିଏ ନାଇଁ ଜାଣିପାରବାର ମୋର କଷ୍ଟ। ମୁଇଁ କେନ୍ତା କରି ସମସ୍ତଙ୍କୁ କହିବି, ତୁମେ ଜାଣିଅଛ ନା ବୋଲି ତାଙ୍କେ ସଦାବେଳେ କହେ। ଜଣେ ଭାଇ ଆସିଲେ ଆମକେ, ପ୍ରଭୁଙ୍କ ବିଷୟ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟକେ ଜାଣିଛ କେଁ ବୋଇଲାକେ, ହଁ ଜାଣିଛୁ କହିଲୁ। ଆମେ ତ ସେତ୍କି କିଛି ଜାଣି ନେଇଥାଇ। ଚର୍ଚ୍ଚ ଆସ, ଭାଉଜ ଠିକ୍ ହେବେ ବୋଇଲାକେ ଆମେ କହିଲୁ, ଆମେ ତ ଗୋଟେ ହିନ୍ଦୁ ପରିବାରଟା, ଆମେ ଚର୍ଚ୍ଚ କେନ୍ତା କରିଯିମୁ, ସେଟା ତ ଛୋଟ ଲୋକମାନେ ଯାଇସନ୍ ବୋଲି ଆମର ଗୋଟେ ଧାରଣା ଥିଲା ଗୋଟେ। ତ ସେ ଭାଇ ସଦାବେଳେ ଆମକେ କହିବେ ପ୍ରଭୁଙ୍କ ବିଷୟ, ପ୍ରଭୁ ଏମିତି ଚମତ୍କାର କରୁଛନ୍, ପ୍ରଭୁ ସେମିତି ଚମତ୍କାର କରୁଛନ୍, ଆସ ଗୋଟେ ଦିନ ଭାଉଜକେ ଆଣିକିନା ଆସ ବୋଲିକିନା କହିଲେ। ତାପରେ ସେ ଯେନ୍ ଦିନ ମୁଁ ପ୍ରଭୁ ଆମ ମନ ଡାକଲା ଯାଉଁ ହେଲେ କହିଲୁ, ଦୁଇ ଜଣ ବାହାରିକିନା ଗଲୁ ଆମେ। ଯେତେବେଳେ ଚର୍ଚ୍ଚ ମୁଁ ଚଢ଼ବାକେ କଲି, ମୁଁ ସିଢ଼ି ଚଢ଼ି ନାଇଁ ପାରିଲି, ସେନେ ବସଲି, ଉଠି ନାଇଁ ପାରିଲି। ତା ସେ ପ୍ରଭୁଙ୍କ ଦାସ ମୋ ଲାଗି ପ୍ରାର୍ଥନା କଲେ। ସେତେବେଳେ ଗୋଟେ ଅଲଗା ଅନୁଭୂତି ଆସିଲା କି ଗୋଟେ ଆନନ୍ଦ ଆସିଲା ଜୀବନରେ। ମୋର କଷ୍ଟ ଯେନ୍ତା କିଏ ନେଇଗଲା, ମୋତେ କିଏ ଜଣେ ଛୁଇଁଲା, ଏମିତି ପୁରା ଲାଗିଲା। ମୁଁ ତଳେ ପଡ଼ିଗଲି ଯେ ମୋତେ ଫୁଲର ଗଦିରେ ପଡ଼ିଲା ପରି ଲାଗିଲା, କୌଣସି କଷ୍ଟ ନାଇଁ ଲାଗି। ତାପରେ ମୁଇଁ ଯେତେବେଳେ ସେନୁ ସବୁ ଘରକେ ଆସିଲି, ମୁଁ ଖଟ ଉପରେ ଚଢ଼ିଲି ଆର୍ ଖଟରୁ ତଳେ ଡେଗେଇଲି, ଆଉ ବହୁତ ଟାଇମ୍ ଡେଗେଇଛେଁ ରାତି ସାରା। ଫିର୍ ତାଙ୍କେ କହିଛେଁ କି ମୋତେ କିଏ ଜଣେ ଛୁଇଁଲେ, ମୋତେ ବହୁତ ଭଲ ଲାଗୁଛି, ମୋର ଅଣ୍ଟାର କିଛି ଦୁଃଖ ନାଇଁ ନା, ମୋର ତ ଶରୀରରେ କିଛି କଷ୍ଟ ନାଇଁ ନା, ଯେନ୍ ଦୁର୍ବଳ ଲାଗୁଥିଲା ସେ ଦୁର୍ବଳ ନାଇଁ ନା। ଆଉ ମୋର ଶରୀରରେ ବହୁତ ରୋଗ ଥିଲା, ଯେନ୍ଟାକି ପ୍ରଭୁ ମୋତେ ଉଦ୍ଧାର କଲେ, ଯେନ୍ଟା ମୁଇଁ କହି ନାଇଁ ପାରେ। ବହୁତ ସମସ୍ୟା ମୋର ଶରୀରରେ, ମୋତେ ଶ୍ୱାସ ବି ଥିଲା, ଶ୍ୱାସରୁ ବି ମୁଁ ଉଦ୍ଧାର ପାଇଲି। ମୋତେ ବହୁତ ମୋର ଶରୀରରେ ଡିଜିଜ୍ ଅଛି, ଯେନ୍ଟାକି ମୁଇଁ ସେଟା କହି ନାଇଁ ପାରେ। ମୋର ଏବେ ଆନନ୍ଦରେ ଅଛେ, ବହୁତ ଖୁସିରେ ଅଛେ, କୌଣସି ରୋଗ ନାଇଁ ନା। ମୁଇଁ ଘଣ୍ଟା ଘଣ୍ଟା ଏବେ ଠିଆ ଉଠୁଛେ, ମୁଁ ବହୁତ ଦୂର ବି ଚାଲି ପାରୁଛେ। ପ୍ରଭୁଙ୍କ ଧନ୍ୟବାଦ ହଉ। ମୋ ସାନ ପୁଅର ବି ସମସ୍ୟା ଥିଲା, ତାକୁ ବି ବହୁତ ଜାଗା ବୁଲେଇଛୁ, କଟକରେ ଆଡ଼ମିଟ୍ କରିଥିଲୁ ଥର। ପ୍ରଭୁଙ୍କର ଧନ୍ୟବାଦ ହଉ, ତାକୁ ଏତେ ଏନ୍ତା ଆଶ୍ଚର୍ଯ୍ୟ ଭାବରେ ସୁସ୍ଥ କଲେ ପ୍ରଭୁ ଯେ ସେ ଏବେ 6 କିଲୋମିଟର ସାଇକେଲ ଚଲେଇ ପାରୁଛେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ପ୍ରଭୁ ଆମର ଜୀବନ ବଦଲେଇ ଦେଇଛନ୍, ଆମର ଘରକେ ଶାନ୍ତି ଦେଇଛନ୍, ଆନନ୍ଦ ଦେଇଛନ୍। ଆମର ଯେନ୍ ଅସୁବିଧା, ଯେଉଁ ଆର୍ଥିକରେ ସମସ୍ୟା ଥିଲା, ବହୁତ ବିଜନେସ୍ରେ ମାନ୍ଦା, ବହୁତ କଷ୍ଟ, ସେଟା ଆଜି ନେଇ ନା। ଆମ ଘର ବହୁତ ଆନନ୍ଦରେ ଅଛେ, ବହୁତ ଆନନ୍ଦ, ଏତେ ଆନନ୍ଦ ଯେନ୍ଟାକି ମୁଁ ଜୀବନରେ କେବେ ନେଇ ଭାବିଥାଇ। ମୁଁ ପ୍ରଭୁକେ ପାଇ ବହୁତ ଖୁସି ଅଛେ, ଏତେ ଖୁସି ଯେ ତାର ସୀମା ନାହିଁ। ଆମ ଘର ବହୁତ ପରିବର୍ତ୍ତନ ହେଇଛେ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଧନ୍ୟବାଦ ହଉ।
Praise the Lord.
Praise the Lord.
Praise the Lord.
Hallelujah. Hallelujah.
Hallelujah.
Hallelujah.
ଅତି ଆଶ୍ଚର୍ଯ୍ୟଜନକ ସାକ୍ଷ୍ୟ ଆପଣମାନେ ଶୁଣିପାରୁଥିଲେ, ପ୍ରଭୁ କିଭଳି ଭାବେ ପ୍ରିୟ ଭଉଣୀଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କଲେ, ଅସମ୍ଭବ କାର୍ଯ୍ୟ କଲେ। ଏତେ ପୂଜା ରୀତି ନୀତି ବିଧି ମାନୁଥିଲେ, କରି ଆସୁଥିଲେ, ବର୍ଷ ବର୍ଷ ଧରି ଔଷଧ ସେବନ କରୁଥିଲେ, ଇଞ୍ଜେକ୍ସନ୍ ନେଉଥିଲେ, କଟକ, ଭୁବନେଶ୍ୱର ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ହେଉଥିଲା, କିନ୍ତୁ ସେ ସେଠାରେ କୌଣସି ଉପଶମ ପାଇନଥିଲେ। ଯେଉଁଦିନ ପ୍ରିୟ ଭଉଣୀ ସିୟନ ମଣ୍ଡଳୀକୁ ଆସିଲେ, ପ୍ରଭୁ ଅଦ୍ଭୁତ ଭାବରେ ତାଙ୍କ ଜୀବନରେ କାର୍ଯ୍ୟ କଲେ, ତାଙ୍କୁ ଛୁଇଁଲେ, ଶରୀର ବଦଳିଗଲା, ଜୀବନ ବଦଳିଗଲା। ଆଉ ମୁଁ ଚାହିଁବି ଆପଣମାନେ ତାଙ୍କ ସ୍ୱାମୀଙ୍କ ଠାରୁ ମଧ୍ୟ ପଦେ ଶୁଭେଚ୍ଛା ଶୁଣନ୍ତୁ।
Praise the Lord.
Praise the Lord.
ଧନ୍ୟବାଦ ମୋ ପ୍ରଭୁ ଯୀଶୁ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜିକି 6-7 ବର୍ଷ ତଳେ ମୁଇଁ ଯେ କଷ୍ଟରେ ଥିଲି, ମୋର ଯେତେ ଆର୍ଥିକ ଯେତେ ଯେନ୍ ଆଡ଼ୁ ଯେନ୍ ରୋଜଗାର ହେଉଥିଲା, ସବୁ ମୁଇଁ ମୋ ସ୍ତ୍ରୀ ଲାଗି, ମୋ ପୁଅ ଲାଗି ଯେତେ ମେଡ଼ିସିନ, ଡକ୍ଟର, ଏ ଡକ୍ଟର, ସେ ଡକ୍ଟର, ଯେତେ ମେଡ଼ିସିନ ଆଣିଲେ କେତେବେଳେ ମୁଡ଼ ଫୁଲିଯିବା, କେତେବେଳେ ଗୋଡ଼ ଫୁଲିଯିବା, ସବୁ ଅର୍ଥର ବାଧକ ଘଟୁଥିଲା। ଯେତେ ପଇସା ହେଲେ ବି ଖାଲି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ କରି କରି ଦିନ ପଳାଉଥିଲା। ଏ ମନ୍ଦିର, ସେ ଗାଁ, ସେ ଗାଁ, ସେ ଗାଁ ବୋଲିକରି ଯେତେ ଗୁରୁ ଗୁନିଆ, ଯେତେ ମହାପ୍ରଭୁ ଦେବତା ଯେତେ କରି କରି ବି ହାଲିଆ ହେଇଗଲି।
କିନ୍ତୁ ଦିନେ ମୋ ଭାଇ ଜଣେ ଆସିକରି ମୋତେ କହିଲେ, ପ୍ରଭୁ ଯୀଶୁକୁ ତୁମେ ଜାଣିଛ? ନାଇଁ ଭାଇ, ନା ତ ଶୁଣିଛେ, କିନ୍ତୁ ପ୍ରଭୁକୁ ନେଇ ଜାଣି। ସେ ମୋତେ କହିଲେ, ତୁମେ ଆସ ଭାଇ, ଚର୍ଚ୍ଚକେ ଗୋଟେ ଦିନ ଆସ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରଣ ନିଅ। ମୁଇଁ ବୋଇଲି, ଭାଇ, ମୋର ପରିବାର ଗୋଟେ, ମୋର ଗାଁ ଗୋଟେ ଏମିତି ଯେ ଗାଁ ଅଛି, ମୋର ବହୁତ ବେଲେ ଆଗରୁ ଗୋଟେ ବଡ଼ ପରିବାର। ସେ ପରିବାର କି ଯେନ୍ଟାକି ପୂଜା ପାଠ ମହାପ୍ରଭୁ ଦେବୀ ଦେବତାରେ ଆଧ୍ୟାତ୍ମିକରେ ବହୁତ ନାଁ ଅଛି, କଳାହାଣ୍ଡି ଜିଲ୍ଲାରେ ନାଁ ଅଛି। କିନ୍ତୁ ମୁଇଁ ସେ ପରିବାରର ଲୋକ, କେମିତି ମୁଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପାଖକୁ ଯିବି ବୋଲିକି ମୋ ମନର ଭାବନା ଥିଲା, ଗର୍ବ ଥିଲା। କିନ୍ତୁ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, ଭାଇ, ଗୋଟେ ଥର ଆସ, ଭାଉଜକେ ଧରିକି ଆସ, ସେ ଭାଉଜର ସମସ୍ୟା ଯୀଶୁ ହିଁ ଜାଣିବେ। ସତ କଥା, କେତେ ଥର ସେ କହିଲେ, ମୁଇଁ କେତେ ଥର ଅବାଜ୍ଞା କଲି। ଦିନେ ତାଙ୍କର କଥାକେ ଅନୁମାନ କଲି, ଚାଲ ଯିମା, ଗୋଟେ ଦିନ ପ୍ରଭୁ ଯୀଶୁ ପାଖେ ଯିମା। ଆସିଲି ଯେତେବେଳେ ଚର୍ଚ୍ଚକୁ ଖୋଜି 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 ଆସେ, ସେ ଚର୍ଚ୍ଚ ବି କେ ଦୀପ ତଳ ଅନ୍ଧାର। ମୁଁ ସେ ପାଖେ ଗୋଟେ ବିଲ୍ଡିଂ କଣ୍ଟ୍ରାକ୍ଟର କାମ କରୁଥିଲି, ସେଇ ପାଖେ ଏକା ସେ ଚର୍ଚ୍ଚ। ତାପରେ ଆସିଲି ଯେତେବେଳେ ପ୍ରଭୁଙ୍କର ନାମରେ, ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଶରଣରେ ଯେତେବେଳେ ଆରାଧନା ହେଲା, ମୁଁ ଜାଣିନାଇଥିଲି ଆରାଧନା, ମୁଁ ଜାଣିନାଇଥାଇ ମୋ ପ୍ରଭୁଙ୍କର ପ୍ରାର୍ଥନା, ମୁଁ ଜାଣିନାଇଥାଇ ପ୍ରଭୁ ଏତେ ସୁସ୍ଥକାରୀ ଆରୋଗ୍ୟକାରୀ ପରମେଶ୍ୱର। ଧନ୍ୟବାଦ ଦେଉଛି ମୋର ରାଜାକେ, ଦୟାଳୁ ପବିତ୍ର ପ୍ରେମିକ ପରମେଶ୍ୱର ପ୍ରଭୁ ବାପା। ସେ ମୋର ଘରର ସମସ୍ୟା, ମୋର ଛୁଆର ସମସ୍ୟା, ମୋ ସ୍ତ୍ରୀର ସମସ୍ୟା ସବୁ ସେ ବୋହି ନେଲେ। ଧନ୍ୟବାଦ ଦେଉଛି ମୋ ପ୍ରଭୁ। ବାପା, ତୁମେ କାର୍ଯ୍ୟ କର ଆହୁରି ଯେତେ। ବାପା, ତୁମରି ଜୀବନ୍ତ ସାକ୍ଷ୍ୟ ବାକ୍ୟରେ କହିଅଛ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। ପ୍ରକୃତି ମୋ ବାପା ଉଦ୍ଧାରକର୍ତ୍ତା ପରମେଶ୍ୱର ହିଁ ସତ୍ୟ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ନିତ୍ୟ, ଯୀଶୁ ଏକମାତ୍ର ଜୀବନ୍ତ ପରମେଶ୍ୱର। ଧନ୍ୟବାଦ ଦେଉଛି ପ୍ରଭୁ, ଦୟା କରିଅଛ, ଅନୁଗ୍ରହ କରି ସର୍ବଶକ୍ତିମାନ ମୋତେ ଏ ସୁନ୍ଦର ସମୟ ଦେଲ ବାପା, ଧନ୍ୟବାଦ।
ପ୍ରଭୁ ଆପଣମାନଙ୍କୁ ଏହି ସାକ୍ଷ୍ୟ ମାଧ୍ୟମରେ ବିଶେଷ ବିଶେଷ ଆଶୀର୍ବାଦ କରନ୍ତୁ।